ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜିର ମର୍ଣ୍ଣିଂଟା ଦେଖନ୍ତୁ, କେତେ ସୁନ୍ଦର ମର୍ଣ୍ଣିଂ, ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ ସନ୍କୁ। ଆଉ ଆଜି ଟିକେ ମୁଁ ଆମ ଗଛରୁ ଭୃସଙ୍ଗ ପତ୍ର ନେଇଛି। ମୋତେ ଡାଲିରେ ଭୃସଙ୍ଗ ପତ୍ର ପଡ଼ିଲେ ବହୁତ ଟେଷ୍ଟ ଲାଗେ। ତ ହାପି ଚିଲଡ୍ରେନ୍ସ ଡେ ସମସ୍ତଙ୍କୁ। ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ଏଇଟା ବନେଇଛି ମୁଁ ପନିରର ଗୋଟେ କାଶ୍ମୀର ପନିର। ଏମିତି ରେସିପି ତ ସେୟାର କରିନି, କିନ୍ତୁ ଏମିତି ଲାଲ ପନିର ଏମିତି ମୋ ପୁଅ କହିଥିଲା, ତ ମୁଁ ଗୁଗଲ ମାନେ ୟୁଟ୍ୟୁବରୁ ଏମିତି ସବୁ ଦେଖିକି କରିଛି, ବନେଇଛି। ତ ଦେଖନ୍ତୁ, ହେଇଗଲା, ବନିଗଲା। ତାର ଆଜି ଅଛି ଚିଲଡ୍ରେନ୍ସ ଡେରେ ମୋ ପୁଅର ଅଛି କମ୍ୟୁନିଟି ଲଞ୍ଚ, ସମସ୍ତେ ସାଙ୍ଗ ମିଶିକି ସେମାନେ ଖାଇବେ। ତ ସେଥିପାଇଁ ମୁଁ ଏଠି ବନେଇ ଦେଇଛି ପନିରର ଗ୍ରେଭି ଗୋଟେ, ଆଉ ପରଟା କିଛି ଦେଇଦେବି। ତାପରେ ଆଉ ତା ସାଙ୍ଗମାନେ ସବୁ ଯିଏ ଯାହା ଆଣିଥିବେ ସେ ତାର ଖାଇବ ଏମିତି। ତ ପରଠା ବି ବନା ଚାଲିଛି ଏପଟେ। ଆଉ ଆଜି ଯେହେତୁ ଚିଲଡ୍ରେନ୍ସ ଡେ, ତ ଝିଅର ବି ଫେନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି ଏମିତି। ତ ଦେଖନ୍ତୁ, ଏହାର ପ୍ୟାକ୍ ହେଇଗଲା, ପନିର ପରଠା ସବୁ ପ୍ୟାକ୍ କରିଦେଲି। ତାକୁ ଦେଇଦେଲା ପରେ ସେ ତାର ଯିବ। ବ୍ରେକଫାଷ୍ଟ ଅଲରେଡ଼ି ସେ କରିକି ରେଡ଼ି ହେଇଯାଇଛି ନିଜେ ନିଜେ। ଏଥର ବଡ଼ ଛୁଆ ହେଇଗଲାଣି, ସେ ନିଜେ ନିଜେ ତାର ରେଡ଼ି ହୁଏ। ସୃଷ୍ଟିକୁ ହିଁ ରେଡ଼ି କରିବା ପାଇଁ ପଡ଼େ। ତ ବାବୁ ଆମର ବାହାରିଲେ। ଆଉ ଥଣ୍ଡା ତ ଏବେ ବହୁତ ପଡ଼ିଲାଣି ଏପଟେ ବି, ଆମ ଭୁବନେଶ୍ୱରରେ ବି ବହୁତ ହି ଥଣ୍ଡା ଲାଗିଲାଣି। ଆଉ ଆପଣମାନଙ୍କର ସେପଟେ କେମିତି କ'ଣ ଥଣ୍ଡା କହିବେ। ଆଜି ଶୁକ୍ରବାର, ତ ଆଜି ତ ନନଭେଜର ଡେ। ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ବହୁତ ଜିନିଷ ଦେଖିବେ ଆପଣ ମୋ ବ୍ଲଗ୍ରେ। ତ ଏଇଟା ଦେଖନ୍ତୁ, ସୃଷ୍ଟି ମୋର ବନିଛି ସୋସିଆଲ ମିଡ଼ିଆ। ଆଉ ଆଜିକାଲି ସୋସିଆଲ ମିଡ଼ିଆରେ ହିଁ ସବୁ କିଛି କାମ ହୁଏ। ଖାଲି ସୋସିଆଲ ମିଡ଼ିଆକୁ ଯାହା ଇଏରେ ଖରାପ କାମ ପାଇଁ ନ ୟୁଜ୍ କରାଯାଏ, ସେଇଟା ହିଁ। ତ ସେକୁ ମୁଁ ଯାହା କିଛି ବି କହିଛି, ହିନ୍ଦୀରେ କ'ଣ ଟିକେ କହିଛି, ତ ଜାଣିନି ସେ କହିବ କି ନାହିଁ, କିନ୍ତୁ ରେଡ଼ି ହେଇଯାଇଛି। ଆଉ ଆରୁଷ ଦେଖନ୍ତୁ, plastic man, I am plastic man. ତ ଦି ଜଣ ପ୍ଲାଷ୍ଟିକ ମ୍ୟାନ୍ ଆଉ ସୋସିଆଲ ମିଡ଼ିଆ ରେଡ଼ି ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏମାନେ ତ ବାହାରିଛନ୍ତି ଯିବା ପାଇଁ ଛୁଆମାନେ। ତ ଏଇଠି ଦେଖନ୍ତୁ, ମୋର ବସିଛି ଶାଗ ଭଜା। ଏଇଟା କି ଶାଗ କହିବେ ନା ସାଙ୍ଗମାନେ? ମୂଳା ଶାଗ। ମୂଳା ଶାଗ କାହାକୁ ପସନ୍ଦ କହିବେ? ଟମାଟୋ ଆଉ ପିଆଜ ଦେଇକି ମୂଳା ଶାଗକୁ ଭଜା ହେଇଯାଇଛି, ରସୁଣ ଟିକେ ଦେଇକି। ଏଇଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ, ମୁଁ ଆଗ ଭିଡ଼ିଓରେ ବି ମୁଁ କହିଦେବି। ଆଉ ମାଛ ଏତେ ସାରା ଆସିଛି, ମାଛର ହବ ଆଜି ଭଜା, ଯେହେତୁ ଶୁକ୍ରବାର। ତ ମାଛ ଭଜା ଚାଲିଛି ମସଲା ଦେଇକି, ସୋରିଷ ମସଲା ଦେଇକି। ଆଉ ମୋର ତାୱାର ଅବସ୍ଥା ଯାହା ହେଇଛି ଦେଖନ୍ତୁ, ତାୱାଟା ପୁରା। ତ ଏଇଟାକୁ ମୁଁ ଆମିଷରେ ମାନେ ୟୁଜ୍ କରେ, ମାନେ ମାଛ ଭଜା ହେଲା, ଯାହା କିଛି ଏମିତି ହେଲା। ତ ଭଲ ତାୱା ଅଛି ନା, ଏମିତି ନୁହଁ କି ମୋ ପାଖରେ ଭଲ ତାୱା ନାହିଁ। ତ ମାଛ ବି ଭଜା ହେଇଗଲାଣି, କେତେ ବଢ଼ିଆ ହେଇଛି ନା? ଆଉ ଏମିତି ଗରମ ମସଲା ତ ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ, ମୋତେ ବି ଭାରି ପସନ୍ଦ। କିନ୍ତୁ ଏତେ ସବୁ ମାଛ ଭଜା ଭଜି କାହିଁକି ଚାଲିଛି, ଆପଣମାନେ ଭିଡ଼ିଓରେ ରହିଲେ ଭଲରେ ଜାଣିପାରିବେ। ଆଉ ଏଇ ଆଇଟମଟା କ'ଣ ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ଖାଇଥିବେ ସେମାନେ ନିଶ୍ଚୟ ଜାଣିପାରିବେ ଆଉ କମେଣ୍ଟରେ ବି କହିବେ କ'ଣଟା ମୁଁ ବନେଇଛି। ଆଉ ଯେଉଁମାନେ ଖାଇନଥିବେ ସେମାନେ ଜାଣିନଥିବେ ଆଳୁ ସାଥିରେ ଆଉ କ'ଣଟା ପଡ଼ିଛି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟି ବି ଲାଗୁଛି। ମାଛ ଭଜା ଏଇଟା ଆରୁଷ ସୃଷ୍ଟି ପାଇଁ, ମାନେ ବିନା ମସଲାର, ଏଇଟା ମସଲାର। ଡାଲି ଭାତ ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ ଯିବୁ ଖାଇବା ପାଇଁ, ଆମ ଘରେ ନୁହଁ, ଆଉ ଗୋଟେ କାହା ଘରକୁ ଯିବୁ। ତ ମାନବର ୱେଟିଂରେ ଆମେ ବସିଛୁ ମା ଝିଅ।
କୁଆଡ଼େ ଯିବା?
ପାର୍ଟିକୁ ଯିବା।
ପାର୍ଟିକୁ ଯିବା, କମ୍ୟୁନିଟି ଲଞ୍ଚ।
Community lunch.
ଚલો।
ତ ସାଙ୍ଗମାନେ ଦେଖନ୍ତୁ, ମାନବ ଆସିଲା ପରେ ସୃଷ୍ଟି ଆଉ ମୁଁ ରେଡ଼ି ହେଇକି ଆସି ପଳେଇ ଆସିଛୁ। ସେ ବି ରେଡ଼ି ହେଇକି ଆସିବ, ଘରେ ତାଲା ଦେଇକି ସେ ତାର ଆସିବ। ତ ଆସିଲା ବେଳେ ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ପପି ଗୁଡ଼ାକ ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ତାକୁ ଦେଖିକି ତ ଆମେ ମାନେ ମତେ ତ ବହୁତ ବଢ଼ିଆ ଲାଗୁଥିଲା, ଖୁସି ଲାଗୁଥିଲା। ତା ସହିତ ସୃଷ୍ଟିକୁ ବି ଆଉ ଗାଁ କଥା ବି ମନେ ପଡ଼ିଯାଉଥିଲା, କାହିଁକି ନା ଗାଁରେ ବି ଏଇ ଟାଇମରେ ସବୁ ମାନେ ଏମିତି କୁକୁର ଛୁଆ ଗୁଡ଼ାକ ବୁଲନ୍ତି। ତ ଆସିଲୁ, ଦେଖନ୍ତୁ, ଆସିଲା ପରେ ଆଉ ଭିଡ଼ିଓ କିଛି କରିହେଇନି ସାଙ୍ଗମାନଙ୍କ ସହିତ ମିଶିକି। ତାପରେ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଏଇଠି ଦେଖନ୍ତୁ, ପିଲାମାନଙ୍କର ଯାହା ଯାହା ପସନ୍ଦ, ପିଲାମାନଙ୍କର ଯାହା ଯାହାକୁ ପସନ୍ଦ ସେମାନେ ଖାଇଛନ୍ତି। ଚିଙ୍ଗୁଡ଼ି ମାଛ ଭଜା, ଅଣ୍ଡା ଅମଲେଟ, ଚିକେନ, ତା ସହିତ ହେଇଥିଲା ଆଉ ଗୋଟେ ମାନେ କଦଳୀ ଫୁଲ ଆଉ ଆଳୁର ରାଇ, ଗୋଟେ ରାଇ ଟାଇପର ହେଇଥିଲା, ଭଲ ଲାଗୁଥିଲା ସେଇଟା ବି। ଆଉ ଏଇଟା ଆଳୁଟା ଆକ୍ଚୁଆଲି ମୁଁ ମାଛ ତେଲ ଦେଇକି ଭାଜିଛି, ତ ବହୁତ ବଢ଼ିଆ ଲାଗୁଛି ନା?
ତାକୁ କ'ଣ କୁହନ୍ତି ମୁଁ ବି ଜାଣିନି। ମୁଁ ଏଇଠିକୁ ଆସିଲା ପରେ, ଭୁବନେଶ୍ୱର ଆସିଲା ପରେ ହିଁ ଖାଇବା ଆରମ୍ଭ କରିଥିଲି ଆଉ ନିଜେ ବନେଇଥିଲି। ଆମର ମାନେ ଅଫିସରେ ଯେଉଁ ଭାଇନା ଅଛନ୍ତି, ସେଇ ଭାଇନା ବନାନ୍ତି। ତ ସେ ମୋତେ ଘରକୁ ଦେଇଥିଲେ ଗୋଟେ ଥର, ତାପରେ ପରେ ମୁଁ ବନେଇକି ଖାଏ। ମୋତେ ଭଲ ଲାଗେ, ଟେଷ୍ଟି ଲାଗେ। ତ ମୌସୁମୀ, ଇତୁ, ବାବା କି ଖୁସି ଅଛନ୍ତି ଆଜି କମ୍ୟୁନିଟି ଲଞ୍ଚ ପାଇଁ ସମସ୍ତେ। ତ ଛୁଆମାନେ ଖାଇସାରିଲା ପରେ ଆମମାନଙ୍କର ଖାଇବା ଆରମ୍ଭ। ତ ଦେଖନ୍ତୁ, ମାଛ ଭଜା, ଚିକେନ, ଚିଙ୍ଗୁଡ଼ି, ମାନେ ଆଉ କୋଉ ଆମିଷ ନାହିଁ ନାହିଁ, ଅଣ୍ଡା ସବୁ। ତ ସବୁ ରେଡ଼ି। ଛୁଆମାନେ ଖାଇସାରିଲେ ଆମେମାନେ ଖାଇବୁ। ଆଉ ତ ଏମିତି କମ୍ୟୁନିଟି ଲଞ୍ଚ କାହାକୁ କାହାକୁ ଖାଇବା ପାଇଁ ପସନ୍ଦ, ମୋତେ କମେଣ୍ଟରେ କହିବେ। ଆଉ ଆମର ଇଏ ହେଲା ଆମର ମାନେ ବହୁତ ମାନେ ଆମିଷ ପ୍ରିୟ, ଆମିଷ ତାଙ୍କୁ ଟିକେ ଭଲ ଲାଗେ ଅଧିକା। ଆଉ ଆମେ ମାନେ ବାର ଅବାର ଦେଖୁ, ଏମାନେ ବି ଦେଖନ୍ତି, ହେଲେ ବି ଆମିଷର ମାନେ ସାଧା ମାନେ ନାଇଁ ପସନ୍ଦ ନୁହଁ, ମାନେ ଭେଜ ମାନେ ନାହିଁ। ତ ଏମିତି ଆଜିର ଲଞ୍ଚ ଏମିତି ହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। କମ୍ୟୁନିଟି ଲଞ୍ଚ ପ୍ରାୟ ସମସ୍ତଙ୍କୁ, ମୋ ହିସାବରେ ମୁଁ ଯେତିକି ଜାଣିଛି, ସମସ୍ତଙ୍କୁ କମ୍ୟୁନିଟି ଲଞ୍ଚ କରିବା ପାଇଁ ପସନ୍ଦ। ମୋତେ ତ ସବୁଠୁ ଅଧିକା ପସନ୍ଦ। ତାପରେ ଏଇଠି ବସିକି ଆମେ ଫଟୋ କିଛି ସୁଟ୍ କରିଥିଲୁ। ଆଉ ଏଇଟା ହେଲା ମୌସୁମୀର ଯୋଉ ମାନେ କ୍ୟାଣ୍ଡେଲ ଦିଆ ଯୋଉ ଆଣିଥିଲେ ଦିୱାଲି ପାଇଁ, ସେଟା ମୁଁ ଭାବିଥିଲି ଅସଲି ବୋଲି, ଆଉ ତାଙ୍କ ଭିଡିଓ ଦେଖିକି, କିନ୍ତୁ ସେଟା ଅସଲି ନୁହଁ, ଆକ୍ଚୁଆଲି ନକଲି ଆଉ ଇଏରେ ଲାଗିଛି ଆମର ବ୍ୟାଟେରୀରେ। ବହୁତ ସୁନ୍ଦର ଲାଗୁଛି ନା? ଆଉ ଏଇଠି ଚାଲିଛି ଖଟି, କିଏ କାହାର ଫଟୋ ଉଠା ଉଠି ଆଉ କଥାବାର୍ତ୍ତା ଚାଲିଛି। ତାପରେ ଯିବୁ ଯିଏ ଯାହା ଘରକୁ। ଆଉ ତ ଆଜିର ଇଭିନିଂ ବ୍ଲଗ୍ଟେ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ ସାଙ୍ଗମାନେ, bye bye, thank you for watching.